Hello and welcome back to ICW classes. ଆମେ ଏଠି କମ୍ପିଟେଟିଭ୍ ଏକ୍ଜାମ୍ର ସବୁ ମ୍ୟାଥ୍ ଆଉ ରିଜନିଂ ଗୁଡ଼ାକ ନମ୍ବର ସଲ୍ଭ କରିଥାଉ। ବେସିକାଲି ଆଜି ଆମର ନମ୍ବର ରହିଲା ଏଠି ମ୍ୟାଥ୍ ଅଛି, ନୂଆ ପାର୍ଟ। ଯେଉଁମାନେ ପ୍ରିଭିୟସ୍ ପାର୍ଟ ଗୁଡ଼ାକ ଦେଖିନ, ଲାଷ୍ଟ ଭିଡ଼ିଓ ଗୁଡ଼ାକ ଦେଖିନ, ଯାଇକି ଦେଖି ପକାଇବ। ଆଗକୁ SSC GDର ଏକ୍ଜାମ୍ ବି ଆସୁଅଛି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୁଡ଼ାଏ ଏକ୍ଜାମ୍ର ନୋଟିଫିକେସନ୍ ତ ବାହାରିଛି, ପିଲା ଫର୍ମ ଫିଲ୍ଅପ୍ ବି କରିଛନ୍ତି। ଏବେ ତ ଏଇ ନେକ୍ସଟ ମନ୍ଥରେ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ବି ଆସୁଅଛି। ତ ପିଲେ ଭଲସେ ଏଇଭଳିଆ ନମ୍ବର ଗୁଡ଼ାକ ଆଟେଣ୍ଡ କର। ଯଦି ବୁଝିପାରିବନି ତାହେଲେ ଭିଡ଼ିଓକୁ ପଜ୍ କରି ରଖିବ। ହଁ, ଯେଉଁମାନେ ନୂଆ ଅଛ ମୁଁ ତାଙ୍କୁ ସ୍ପେସିଆଲି କହି ରଖୁଛି ଯେ ହରବର ହେବନି, ଆରାମ ଆରାମରେ ନମ୍ବରଟା ସଲ୍ଭ କରିବାକୁ ଫାଷ୍ଟ ନିଜେ ସଲ୍ଭ କର, ତାପରେ ଏଠି ଦେଖ କେମିତି ସଲ୍ଭ କରାହେଉଛି, କ'ଣ କରାହେଉଛି, ଆନ୍ସର୍କୁ ମ୍ୟାଚ୍ କର, ପ୍ରୋସିଜିଓର ଦେଖ, ପ୍ରୋସିଜିଓର ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ଆଜି ନମ୍ବର। ଆଉ ଯଦି ପୁରାପୁରି ନୂଆ ଅଛ ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ରଖିଥାଅ, ନୋଟିଫିକେସନ୍ ବଟନ୍ଟା ଅନ୍ କରିକି ରଖିଥାଅ, ଯେହେତୁ ଯଦି ନୂଆ ଭିଡ଼ିଓ ଲଞ୍ଚ କରାଯିବ ତାହେଲେ ତୁମ ପାଖରେ ଶୀଘ୍ର ପହଞ୍ଚିଯିବ, ତାପରେ ଭିଡ଼ିଓଟା ତମେ ଦେଖିପାରିବ। ଠିକ୍ ଅଛି, ନମ୍ବର ଗୁଡ଼ାକ। ତ ଚାଲ ଷ୍ଟାର୍ଟ କରିବା ଆଜି ନମ୍ବର। ଫାର୍ଷ୍ଟ ନମ୍ବର ଆମର ଏଠି ରହିଲା ପିଲେ ଏଇଟା। In a class of 75 students, 1/5 of the total number of girls and 3/5 of the total number of boys join a cricket club. କ'ଣ କୁହାଯାଉଛି? ଗୋଟିଏ କ୍ଲାସ୍ ଅଛି ଯୋଉଠିକି 75 ଷ୍ଟୁଡେଣ୍ଟସ୍ ଅଛନ୍ତି, ହେଲା, 75 ଷ୍ଟୁଡେଣ୍ଟସ୍ ଅଛନ୍ତି ଆଉ 75 ଷ୍ଟୁଡେଣ୍ଟସରେ 1/5 of the total number of girls ଆଉ 1/5 of the total number of boys join cricket club. ଗୋଟେ କ୍ଲାସ୍ରେ 75 ଷ୍ଟୁଡେଣ୍ଟସ୍ ଅଛନ୍ତି। First of all total students କେତେ ଅଛନ୍ତି? ଟୋଟାଲ ଷ୍ଟୁଡେଣ୍ଟସ୍ ଅଛନ୍ତି 75, ଏତିକି ତ ଫାର୍ଷ୍ଟ ଲାଇନରେ ଆମେ ଜାଣିପାରୁଅଛୁ। ତାପରେ କୁହାଗଲା 1/5 of the total number of girls ଆଉ ବଏଜ୍ର କଥା କୁହାହେଲା। ତ ଗର୍ଲସ କିଛି ଅଛନ୍ତି, ବଏଜ୍ କିଛି ଅଛନ୍ତି ବୋଲିକି କୁହାହେଲା, ସେକେଣ୍ଡ ପଏଣ୍ଟ। ତାପରେ ଏଠି କୁହାହେଲା 1/5 of the total number of girls, girls ଯେତେ ବି ଥାନ୍ତୁ ତାଙ୍କର 1/5 of the girls, ଠିକ ଅଛି, 1/5 of the girls ଆଉ 1/5 of the total number of boys, boys ଯେତିକି ଅଛନ୍ତି ତାଙ୍କର 1/5, 1/5 କୁହାଗଲା, ସରି 3/5 କୁହାଯାଇଛି, 3/5, 3/5, 3/5 of the total number of boys, 3/5 of the total number of boys. Video ଟିକେ ଲମ୍ବା ହେବ ପିଲେ, ପେସେନ୍ସଫୁଲି କି ଦେଖ, ବହୁତ ଗୁଡ଼ାଏ ନମ୍ବର ଅଛି, ମୁଁ ଡିଟେଲରେ ଟ୍ରାଏ କରୁଛି ପୁରା ଥୋରୋଲି ତୁମକୁ ବତେଇବାକୁ, ସେଇଥିପାଇଁ ଲମ୍ବା ହେବ, କେବେ ପେସେନ୍ସ ହାରିବନି ମ୍ୟାଥ୍ ନମ୍ବର କଲାବେଳେ। ଓକେ, ତ ଫାର୍ଷ୍ଟ କୁହାଗଲା 1/3, 1/5 of the total number of girls ଆଉ 3/5 of the total number of boys join a cricket club, join a cricket club ବୋଲିକି କୁହାହେଲା। ତ ଏଇମାନେ ଯେତେ ବି ଗର୍ଲସ ଥାନ୍ତୁ ଆଉ ଯେତେ ବି ବଏଜ୍ ଥାନ୍ତୁ, ଏମାନେ କ'ଣ କରୁଛନ୍ତି? କ୍ରିକେଟ କ୍ଲବରେ ଜଏନ୍ କରୁଛନ୍ତି, କ୍ରିକେଟ କ୍ଲବରେ ଜଏନ୍ କରୁଛନ୍ତି। ଏମାନେ ଜଏନ୍ କଲେ କୋଉଠି? କ୍ରିକେଟ କ୍ଲବରେ ଜଏନ୍ କଲେ। ଠିକ ଅଛି, ଏମାନେ ଜଏନ୍ କରୁଛନ୍ତି କ୍ରିକେଟ କ୍ଲବରେ। ହେଲା, ଗୋଟେ ଏକ୍ଜାମ୍ପଲ ହିସାବରେ ଯଦି ଦେବା, ମନେକର ଯୋଉ 75 ଷ୍ଟୁଡେଣ୍ଟସ୍ ଅଛନ୍ତି, 75ରୁ ଗର୍ଲସ ଆଉ ବଏଜ୍ କିଛି କି ରହିଲେ, ସପୋଜ ଧରିଦିଅ 60 ଜଣ ଗର୍ଲସ ଅଛନ୍ତି, ବାକି ହେଲେ 15 ଜଣ। ତ ଏଠି କୁହାଯାଉ ଗଲା ଗାର୍ଲସର 1/5, ମାନେ 60ର 1/5 ଜଣ ଆଉ 15ର 3/5 ଜଣ, ଏତିକି ଜଣ ସଲ୍ଭ କଲେ ଯେତିକି ବାହାରିବ ସେମାନେ କ୍ରିକେଟ କ୍ଲବରେ ଜଏନ୍ କରୁଛନ୍ତି ବୋଲିକି କୁହାଯାଉଛି। ହେଲା, ଏଇଟା ବୁଝିବା ପାଇଁ ମୁଁ ତୁମକୁ କହିଲି। ଚାଲ ଦେଖିବା। ହେଲା, ତ ଗର୍ଲସ 1/5 ଆଉ ବଏଜ 1/5, ଏତିକି ଜଣ କ'ଣ କରୁଛନ୍ତି? ଜଏନ୍ ହେଉଛନ୍ତି କ୍ରିକେଟ କ୍ଲବରେ। ତାପରେ କୁହାଗଲା if the total number of boys joining the club is 27, total boys ଯୋଉ ଜଏନ୍ କଲେ, ଟୋଟାଲ ନମ୍ବର ଅଫ ବଏଜ, କେତୋଟି ବଏଜ କ୍ରିକେଟ କ୍ଲବରେ ଜଏନ୍ କଲେ, କ୍ରିକେଟ କ୍ଲବରେ ଜଏନ୍ କଲେ ପିଲେ, ଟୋଟାଲ ବଏଜ କେତୋଟି କ୍ରିକେଟ କ୍ଲବରେ ଜଏନ୍? 27, 27 boys, 27 boys cricket କ୍ଲବରେ ଜଏନ୍ କରୁଛନ୍ତି। ଆଚ୍ଛା, କେତେ ଏଇ ହିସାବରେ ଦେଖିଲେ ଆମକୁ କେତେ ଡାଟା ଦିଆଯାଇଛି? ଆମକୁ ଡାଟା ଦିଆଯାଇଛି 3/5 of the boys, boys ଯେତିକି ବି ଅଛନ୍ତି 3/5 ହେଲା, ମାନେ 5 ଭାଗର 3 ଭାଗ, 5 ଭାଗର 3 ଭାଗ ବଏଜ ଜଏନ୍ କରିଛନ୍ତି କ୍ରିକେଟ କ୍ଲବ। ଏଠି ବୁଝି ରଖ, 5 ପାର୍ଟର 3 ପାର୍ଟ ବଏଜ କ୍ରିକେଟ ଜଏନ୍ କରିଛନ୍ତି, କ୍ଲବ ଜଏନ୍ କରିଛନ୍ତି। ଓକେ, 5 ପାର୍ଟର 3 part boys cricket club join କରିଛନ୍ତି।
ଆଉ କେତୋଟି ଷ୍ଟୁଡେଣ୍ଟ ଜଏନ୍ କରିଛନ୍ତି? 27 ବଏଜ ଜଏନ୍ କରିଛନ୍ତି। ତା ମାନେ ବୁଝି ରଖ, ଏଇ ଯୋଉ ତିନି କୁ ପାର୍ଟ ବୋଲିକି କୁହାହେଲା, ତିନି ପାର୍ଟ, ପାଞ୍ଚ ପାର୍ଟର ତିନି ପାର୍ଟ ବଏଜ ଜଏନ୍ କଲେ, 27 ବଏଜ ଜଏନ୍ କଲେ, ତା ମାନେ ତିନି ପାର୍ଟ କୁ ହଉଛି କେତେ? 27 ଷ୍ଟୁଡେଣ୍ଟସ୍। ତିନି ପାର୍ଟ କୁ ହେଲା 27 ଷ୍ଟୁଡେଣ୍ଟସ୍। ଫାଇଭ ପାର୍ଟ କୁ କେତେ ହେବ? ହେଲା, ତିନି ପାର୍ଟ କୁ 27 ହେଲା, ୱାନ୍ ପାର୍ଟ କୁ କେତେ ହେଲା? 27 by 3, 9, 9 students. Okay, ପାଞ୍ଚ ପାର୍ଟ କୁ କେତେ ହେଲା? 45 ଷ୍ଟୁଡେଣ୍ଟସ୍। ଏଇଟା କ'ଣ? ବଏଜ। ଏଇଟା କ'ଣ ବାହାରିଗଲା ପିଲେ? ବଏଜ ହେଲା। ମାନେ ଟୋଟାଲ ପାଞ୍ଚ ପାର୍ଟ ଯଦି ବଏଜ ଅଛନ୍ତି, ତ ପାଞ୍ଚ ପାର୍ଟରୁ ତିନି ପାର୍ଟ ଜଏନ୍ କଲେ କ୍ରିକେଟ କ୍ଲବ। ତ ତିନି ପାର୍ଟ ଯୋଉ ଜଏନ୍ କଲେ, ସେଇଟା ହେଲେ 27 ଷ୍ଟୁଡେଣ୍ଟସ୍। ତା ମାନେ ପାଞ୍ଚ ପାର୍ଟ ହେଲା କୋଉଟା? 45 ଷ୍ଟୁଡେଣ୍ଟସ୍। କ୍ଲିୟର? ବଏଜ ପାଇଗଲ। ଏବେ ଗର୍ଲସର କଥା ଯଦି ଦେଖିବା, ତାପରେ କ'ଣ କୁହାଯାଇଛି କ୍ୱେଶ୍ଚିନ୍ ପିଲେ? What is the respective ratio ହେଲା, what is the respective ratio of the total number of boys to total number of girls joining the club? ଠିକ ଅଛି, total number of boys to total number of girls joining the club. Club ରେ କେତେ ଜଏନ୍ କରୁଛନ୍ତି? ତ ଏଇ ଯୋଉ ୱାନ୍ ପାର୍ଟ ଏଇଟା ଜଏନ୍ ହେଇଛି ଗର୍ଲସ ମାନଙ୍କର, ଏଇଟା ଫାର୍ଷ୍ଟ ଜାଣିବାକୁ ପଡିବ, ଠିକ ନା ନାଇଁ? ଏଇ ଯୋଉ ୱାନ୍ ପାଞ୍ଚ ଗର୍ଲସ ଯେତେ ବି ଥାନ୍ତୁ, ତାର ପାଞ୍ଚ ପାର୍ଟର ଗୋଟେ part girls cricket club join କଲେ, ତ ସେହି ୱାନ୍ ପାର୍ଟକୁ ଫାର୍ଷ୍ଟ ଆମକୁ କାଢିବାକୁ ପଡିବ। 45 ତ ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ୍ ହେଇଗଲା, ହେଲା। ତ 75 ରୁ ଯଦି 45 ଆମେ ମାଇନସ୍ କରିଦେବା, 30 ଷ୍ଟୁଡେଣ୍ଟସ୍ ଏଇଟା କ'ଣ ଗର୍ଲସ ଅଛନ୍ତି, ଏଇଟା ହଉଛି ଗର୍ଲସ। ଓକେ, ଏବେ 30 ଷ୍ଟୁଡେଣ୍ଟସ୍ ହେଇଗଲେ ଗର୍ଲସ। ଗର୍ଲସ ହେଇଗଲା କେତେ ପିଲେ? 30। ଗର୍ଲସ ହେଇଗଲା କେତେ? 30। ଗର୍ଲସ ହେଇଗଲା କେତେ? 30 ହେଲା। ତ କେତେ ଜଣ ଜଏନ୍ କରିଛନ୍ତି? 1/5, 1/5 of girls cricket club join କଲେ, ହେଲା। କ୍ରିକେଟ କ୍ଲବ ଜଏନ୍ କଲେ, ତା ମାନେ 1/5 ଅଫ 30 କେତେ ହେଇଗଲା? 6 ଜଣ କ୍ରିକେଟ କ୍ଲବ ଜଏନ୍ କଲେ। କ୍ରିକେଟ କ୍ଲବ ଜଏନ୍ କରିଥିବାର ଗର୍ଲସ କେତେ ହେଇଗଲେ? 6। କ୍ରିକେଟ କ୍ଲବ ଜଏନ୍ କରିଥିବା ଗର୍ଲସ ହେଇଗଲେ 6। ଓକେ, କ୍ୱେଶ୍ଚିନ୍ ଆମକୁ ପଚରା ଯାଇଥିଲା ଯେ what is the respective ratio of total number of boys to total number of girls joining the club? Club କେତେ ଜଣ ଜଏନ୍ କରୁଛନ୍ତି? କ୍ଲବ କେତେ ଜଣ ଜଏନ୍ କଲେ? ବଏଜ ହେଲା 27, ଗର୍ଲସ ହେଲା 6 ହେଲା। ଯୋଉ club joined by boys କେତେ ହେଇଗଲା? 27, ଆଉ ଗର୍ଲସ ହେଇଗଲା କେତେ? 6। ଗର୍ଲସ ହେଇଗଲା 6। କ୍ଲିୟର? ଏବେ ଏହାର ରେସିଓ ପଚରାଗଲା, ବଏଜ ଟୁ ଗର୍ଲସ ପଚରା ଯାଇଛି। ତା ମାନେ boys to girls equal to 27 by 6 କେତେ ହେଇଗଲା? 3 ନୁଆ 3 ଦୁଣେ 9 ବାଇ 2, ତା ମାନେ କେତେ? 9:2। ବଏଜ ଆଉ ଗର୍ଲସର ରେସିଓ କେତେ ହେଇଗଲା? 9 is two ହେଲା, 9 is two. Boys ଆଉ ଗର୍ଲସର ରେସିଓ କେତେ ହେଲା? 9 is two. ଦେଖାଯାଉନି ଟିକେ ରୁହ। 9:2 ଆନ୍ସର ହେଇଗଲା, 9:2। ଅପସନ ସି, ଅପସନ ସି ଆମର ହେଲା। ବୁଝିପାରୁଥିବ ବୋଧେ। ନେକ୍ସଟ ନମ୍ବର ଦେଖିବା ଚାଲ। ଯଦି କିଛି ଅସୁବିଧା ହେଲା, ତାହେଲେ ରିପିଟ୍ କରିଦେବ, ରିଭାଇଜ କରିବ କୋଶ୍ଚିନ୍କୁ। ଇଜି ଅଛି, ବେଶୀ କିଛି ଟଫ୍ ନାହିଁ, ଟଫ୍ ହିଁ ନାହିଁ ଆକ୍ଚୁଆଲି। ଅଭ୍ୟାସ କଲେ ଏଭଳିଆ ନମ୍ବର ବହୁତ ଇଜି ଲାଗିବ ପିଲେ। ନେକ୍ସଟ ନମ୍ବର ଦେଖ, Mishu gets 110 rupees. ମ୍ୟାଥରେ ଯଦି ଷ୍ଟାର୍ଟିଂ କରୁଛ ପିଲେ, ତାହେଲେ ପେସେନ୍ସ ରଖିବାଟା ନିହାତି ଦରକାର ହେଲା। ଆଉ ଯଦି ବହୁତ ସ୍ଲୋ ଲାଗୁଛି କ୍ଲାସଟା, ତାହେଲେ ସେଇ ପିଲାମାନଙ୍କ ପାଇଁ ବି ଆଣିକି ରଖୁଛି ଯେଉଁମାନେ ସ୍ପିଡ ସ୍ପିଡ କରିଦେଲେ ବୁଝିପାରନ୍ତି ନାହିଁ। ତ କାଇଣ୍ଡଲି ସମସ୍ତେ ଟିକେ କୋଅପରେଟ୍ କରିବ। କେତେ ଜଣଙ୍କୁ ଲାଗିପାରେ ସାର୍ ବହୁତ ସ୍ଲୋ ପଢ଼ଉଛନ୍ତି, ବଟ୍ ସ୍ଲୋ ନୁହଁ, ଏଇଟା ତମର ବୁଝିବା ପାଇଁ। ଏକ୍ଜାମ ହଲ୍ରେ ସିନା ସ୍ପିଡ କରିବ, ଏଠି ଆମେ ବୁଝିଲା ବେଳେ ଆରାମରେ ବୁଝିବାର କଥା। ଠିକ ଅଛି, କୋଶ୍ଚିନ୍ ରହିଲା, Mishu gets 110 rupees for every day. ପ୍ରତ୍ୟେକ ଦିନ ସେ କେତେ? 110 ଟଙ୍କା ପାଉଛି। ବହୁତ ଇଜି କୋଶ୍ଚିନ୍। ପର ଡେ 110 ଟଙ୍କା ସେ ଗୋଟେ ଦିନରେ ପାଉଅଛି, ହେଲା। If he earns 2750 rupees in a month of 31 days, ଗୋଟେ ମନ୍ଥର କଥା କୁହାହେଲା, ମନ୍ଥ କେତେ ମନ୍ଥର? 31 ଡେଜ୍ର ମନ୍ଥ, ସେଇଟା ଏଇ ଜାଗାରେ ମ୍ୟାଟର କରିବନି, ଦେଖିବ ହେଲା। If he earns 2750 rupees, 2750 rupees per month ବୋଲିକି କୁହା, ପର ମନ୍ଥ ହେଲା।
ଗୋଟେ ମାସରେ 2750 rupees ସେ ଆର୍ନ କରୁଛି। ଏଇଟା 31 ଡେଜ୍ର। ଆଉ ସେ ପର ଡେ କୁ କେତେ ଇନକମ୍ କରୁଛି? 110 ଟଙ୍କା। ତାହେଲେ ଡିଭାଇଡ୍ କରି ଦେଖୁ କେତେ ଦିନ ଯାଏ କାମ କରୁଛି। How many days did he work? କେତେ ଦିନ ଯାଏ କାମ କରୁଛି ଦେଖ। ତ 2750 କୁ ଯଦି 110 ରେ ଡିଭାଇଡ୍ କଲ, 0 0 କଟିଗଲା, 11 ଦୁଣେ 22, 11 ପଞ୍ଚା 55, 25 ଡେଜ୍, 25 ଦିନ ଯାଏ ଯଦି ସେ 110 ଟଙ୍କା ପାଇଲା, ତାହେଲେ 2750 ଟଙ୍କା ସେ ପାଉଅଛି। ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ନେକ୍ସଟ ନମ୍ବର ଚାଲୁ ଦେଖିବା। ହେଲା, ଦେଖ, ଏଠି ଆମେ ଦେଖୁଛୁ 50 people can complete a piece of work in 40 days. କଣ କୁହାହେଲା? 50 people can complete a piece of work in 40 days. Okay, in how many days 100 people with twice the efficiency complete the same piece of work? ହେଲା, 50 people complete କରୁଛନ୍ତି 40 days ରେ। ଠିକ ଅଛି ପିଲେ? 50 people କରୁଛନ୍ତି କେତେ? 40 days ରେ। 50 people କାମ କରୁଛନ୍ତି, କେତେ ଦିନରେ କାମଟା କରୁଛନ୍ତି? 40 days ରେ। In how many days, କେତେ ଦିନରେ 100 people with twice the efficiency, efficiency ବଢିଗଲା, ଠିକ ଅଛି, efficiency ବଢିଗଲା, 100 people କାମ କରିବେ, 100 people କାମ କରିବେ, twice the efficiency, twice the efficiency ହେଲା, twice the efficiency, ତାହେଲେ complete the same piece of, ସେହି କାମକୁ କେତେ ଦିନରେ କରିବେ? 50 ଜଣ କରୁଛନ୍ତି, 40 ଦିନ ଲାଗୁଛି। 100 ଜଣ କଲେ କେତେ ଦିନ ଲାଗିଥାନ୍ତା? ଏଇଟା ହେଇପାରିଥାନ୍ତା, ବଟ୍ କୋଶ୍ଚିନ୍ ସେତିକି ନୁହଁ। କୋଶ୍ଚିନ୍ ପଚାରିଛି 100 ଜଣ କରିବେ କିନ୍ତୁ ଟ୍ୱାଇସ୍ ଏଫିସିଏନ୍ସିରେ କରିବେ, ମାନେ ଦୁଇ ଗୁଣା ହିସାବରେ କାମ କରିବେ। ହେଲା, କହିବାର ଲାଗି ଗଲେ ଯଦି ଜଣେ କରିଥାନ୍ତା, ଏବେ ସେ ଯଦି ଏକଲା ଟ୍ୱାଇସ୍ ଏଫିସିଏନ୍ସିରେ କାମଟା କରୁଛି, ବୁଝିପାରିଲ? ଜଣେ କରୁଛି ତ ମନେକର ଜଣେ କରୁଛି ତ 5 ଦିନ ଲାଗୁଛି, ହେଲା। ଏବେ ଜଣେ ଯଦି ତାର ଏଫିସିଏନ୍ସିଟା ବଢେଇ ଦେଲା, ଯଦି ତାର ପାୱାରଟା ଡବଲ କରିଦେଲା, ଜଣେ କଲେ ମନେକର ଲାଗୁଛି 10 ଦିନ ଲାଗୁଛି, ବୁଝ ଟିକେ, ଜଣେ କଲେ କେତେ ଦିନ ଲାଗୁଛି? 10 ଦିନ ଲାଗୁଛି। ସେ ତାର ଏଫିସିଏନ୍ସି ବଢେଇ ଦେଲା, ହେଲା, ଡବଲ ସ୍ପିଡରେ କାମ କଲା, ତା ମାନେ ଡବଲ ସ୍ପିଡରେ କାମ କଲା, ସେଇପଟେ ଡବଲ ସ୍ପିଡରେ ଟାଇମଟା କମିଯିବ, ହଁ ନା ନାଇଁ? ଓକେ, ତ 100 ପିପୁଲ ଯେତେବେଳେ ଟ୍ୱାଇସ୍ ଏଫିସିଏନ୍ସିରେ କରୁଛନ୍ତି, ତାହେଲେ ଟ୍ୱାଇସ୍ ଏଫିସିଏନ୍ସିରେ କରୁଛନ୍ତି, ତାହେଲେ ଏଇ ଜାଗାରେ ଆମେ 200 ପିପୁଲର କାଲକୁଲେଟ କଲେ ସମାନ। 100 ପିପୁଲ ଟ୍ୱାଇସ୍ ଏଫିସିଏନ୍ସିରେ କାମ କରୁଛନ୍ତି, ମାନେ ଡବଲ ଡବଲ କାମ କରିଛନ୍ତି, ତାହେଲେ 200 ପିପୁଲର ୱାର୍କିଂଟା ଆମେ କାଉଣ୍ଟ କରିପାରିବା, ହେଲା। ଠିକ ଅଛି, ତ ଏବେ ଆସିଯାଅ, 50 ପିପୁଲ କରିଛନ୍ତି, କେତେ ଦିନ ଲାଗୁଛି? 40 ଡେଜ୍। 50 ପିପୁଲ କରିଛନ୍ତି ଯେ 40 ଡେଜ୍। ଜଣେ କହିଲେ ବେଶୀ ଟାଇମ୍ ଲାଗିବ ନା ନାହିଁ? ମନେ ରଖିଥ ଟାଇମ୍ ୱାର୍କରେ ଯଦି ମେନ୍ ପାୱାର କମିଯିବ ତାହେଲେ ଟାଇମ୍ ବଢିଯିବ, ମେନ୍ ପାୱାର ଯଦି କମିଯିବ ତାହେଲେ ଟାଇମଟା ବଢିଯିବ, ହେଲା। ମେନ୍ ପାୱାର ଯଦି କମିଯିବ ଟାଇମ୍ ବଢିଯିବ, ମେନ୍ ପାୱାର ଯଦି ବଢିଯିବ ଟାଇମଟା କମିଯିବ। ମାନେ 50 ପିପୁଲ ଯଦି 40 ଦିନ ଲାଗୁଛି, ଜଣେ କଲେ ବେଶୀ ଦିନ ଲାଗିବ ନା? ଆଉ ବେଶୀ ଦିନ ଲାଗିବା ପାଇଁ ଆମେ କ'ଣ କରିବା? ଗୁଣନ କରିବା, ସିମ୍ପଲ। ଏଠି ପିଲା କନଫ୍ୟୁଜ ହୁଅନ୍ତି, ସେଥିପାଇଁ ରିପିଟ୍ କରିଦଉଛି। 50 ପିପୁଲ ଯୋଉ କଲେ କେତେ ଦିନ ଲାଗିଲା? 50 ପିପୁଲକୁ ଲାଗିଲା 40 ଡେଜ୍, ଠିକ ଅଛି। ଜଣେ କଲେ କେତେ ଦିନ ଲାଗିବ? ଗୋଟେ ଲୋକ କଲେ କେତେ ଦିନ ଲାଗିବ? 40 ଇଣ୍ଟୁ 50 ମାନେ 200 ଦିନ ହେଇଯିବ। ଏକଲା ଯଦି କରିବ, ତାକୁ କେହି ହେଲ୍ପ ନ କରିବେ ବାକି 49 ଲୋକ, ତାହେଲେ ଟାଇମଟା ବଢିଯିବ। ଏବେ ଦେଖିବା 200 ପିପୁଲ। ଆଚ୍ଛା, ଏଇ 200ଟା କୁଆଡୁ ଆସିଲା ମନେ ପଡୁଛି? 100 ପିପୁଲ ଟ୍ୱାଇସ୍ ଏଫିସିଏନ୍ସିରେ କରୁଛନ୍ତି, ମାନେ 200 ଜଣଙ୍କର କାମ କରୁଛନ୍ତି, ହେଲା। ଏବେ 200 ପିପୁଲ ଯଦି କରିବେ ତାହେଲେ କେତେ ଦିନ ଲାଗିବ? 40 ଇଣ୍ଟୁ 50 ବାଇ 200। ଶୂନ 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 କଟିଗଲା, ଦୁଇ ଦୁଣେ ହେଇଗଲା, କେତେ ହେଇଗଲା? 5 ଦୁଣେ। କ୍ଲିୟର ପିଲେ? କେତେ ଦିନ ଲାଗିବ? 10 ଡେଜ୍ ଲାଗିବ, ହେଲା। ଅପସନ୍ ସେକେଣ୍ଡ, 10 ଡେଜ୍ ଲାଗିବ। କ୍ଲିୟର ଏତିକି? ନେକ୍ସଟ ଦେଖିବା ଚାଲ। ସୁମନ ପରଚେଜେସ୍, ଏଟା ଟିକେ ଦେଇଦେବା। ଏବେକାର କ୍ୱେଶ୍ଚିନ୍ ନମ୍ବର 4 ରେ Suman purchases 15 boxes of mangoes. କେତେ ବକ୍ସ ପରଚେଜ କରୁଛି? 15 box. Each box contains 8 dozen mangoes. 1 dozen ରେ କେତେ ଥାଏ ପିଲେ? 12 pieces. 1 dozen ରେ କେତେ ଥାଏ?
12 pieces ହେଲା। 1 ଡଜନରେ ଥାଏ 12 pieces, clear? ସେ 8 ଡଜନ ମ୍ୟାଙ୍ଗୋ, 8 ଡଜନ ମାନେ କେତେ ହେଲା? 12 into 8 piece, okay. ତାପରେ କ'ଣ କୁହାହଉଛି? ଆଉ ଥରେ ରିଭିଜନ କରିଦିଅ। Suman purchases 15 boxes of mango, 15 box mango, ଆଉ ପ୍ରତ୍ୟେକ ବକ୍ସରେ କେତେ ରହୁଛି? 8 ଡଜନ। ଇଚ୍ ବକ୍ସରେ ରହୁଛି କେତେ? 8 ଡଜନ। ଇଚ୍ ବକ୍ସରେ ରହିଲା 8 ଡଜନ, ମାନେ 12 ଇଣ୍ଟୁ 8 ପିସ୍ ରହିଲା। ଆଉ କେତେ ବକ୍ସର କଥା କହୁଛି? 15 box. 15 box into 12 into 8 ମାନେ ଏତିକି ପିସ୍, ବୁଝିପାରୁଛ? 15ଟା ବକ୍ସ ମ୍ୟାଙ୍ଗୋ ଆଣିଲା, 15ଟା ବକ୍ସରେ 8 ଡଜନ, ଠିକ ଅଛି। 15 ବକ୍ସ, 15 ବକ୍ସ, 15 ବକ୍ସରେ କେତେ ଡଜନ? 8 ଡଜନ। କେତେ ଡଜନ? 8 ଡଜନ। ପ୍ରତ୍ୟେକ ଡଜନରେ କେତେ ପିସ୍? 12 ପିସ୍ ହେଇଗଲା। ତାହେଲେ how many dozen mangoes did Suman buy? 15ଟା 120 ହେଲା, 12 12 144 ହେଲା। ତ ଅପସନ୍ 1 ଏଇ ଜାଗାରେ ଆମର ଆନ୍ସର। ନମ୍ବର ଦେଖିବା। What least number should be added to 785? What least number should be added to 785 to make it a perfect? 785. 785 ରେ କୋଉ ନମ୍ବରଟା ଏଡ୍ କଲେ ସେଇଟା ଗୋଟେ ପରଫେକ୍ଟ ସ୍କୋୟାର ହେବ ବୋଲିକି କୁହାଗଲା। ତ ତାର ଆଗ ପଛ ନମ୍ବର କୋଉଟା ଅଛି? 785 ରେ, 785 ରେ କୋଉ ନମ୍ବରଟା, ଛୋଟିଆ ନମ୍ବରଟା ଏଡ୍ କଲେ ସେଇଟା ଗୋଟେ ପରଫେକ୍ଟ ସ୍କୋୟାର ହେବ? 785 ର ଯଦି ପ୍ରିଭିୟସଟା କହିବା, ଆମେ ମନେ ପକେଇ ପାରିବା 28 ର ସ୍କୋୟାର 784, ସରି, 29 ର ସ୍କୋୟାର 841 ହେଲା। କ୍ଲିୟର ଏତିକି? ତାହେଲେ ଆମର କ୍ୱେଶ୍ଚିନ୍ ଅଛି 785 ରେ କେତେ ଆଡ୍ କରିବା। 785 ରେ ଏହାର ଆଉ ପୂର୍ବଟା ଯଦି ଦେଖିବା, 785 ରେ ଓକେ, ତ 785 ରୁ ବଡ଼ କୋଉଟା ହେଲା? 841। ତ 841 ରୁ ଯେତେବେଳେ 785 କୁ ମାଇନସ୍ କରିଦଉଛୁ, ତ କେତେ ଆସିଲା? 13 ଗଲେ 5, 56। କେତେ ହେଇଯିବ ପିଲେ? 56। ଅପସନ୍ ସି ଆମର ରାଇଟ୍ ଆନ୍ସର ହେଲା। ତ ଯୋଉ ନମ୍ବର ର କୁହାଯାଇଥିବ ସେଠୁ ଏଡ୍ କରିବା ପାଇଁ କିମ୍ବା ମାଇନସ୍ କରିବା ପାଇଁ, ତାହେଲେ ସେଠୁ ତାର ପ୍ରିଭିୟସ୍ ରୁଟ୍ର କାଢ଼ିଦେବ, ତାପରେ ନେକ୍ସଟଟା କାଢ଼ିଦେବ, ଜଣା ପଡ଼ିଯିବ ହେଲା। ଦେଖ, ଏଠି ସ୍କୋୟାର କ୍ୟୁବ୍ର କଥା କୁହାଯାଉଥିଲା। ମିନିମମ୍ ତମେ 100 ଯାଇ ଯଦି ମନେ ରଖୁଛ ତାହେଲେ ବେଷ୍ଟ, ବହୁତ ଗୁଡ଼ାଏ ନମ୍ବର ସେଇଟା କାମ ଆସିଥାଏ। Sonia invested, next number. Sonia invested an amount of 17500 at the rate of 8% per annum. After how many years will she obtain a simple interest of 16,800? ଏଠି first of all simple interest କଥା କୁହାହେଲା, simple interest କଥା କୁହାହେଲା। ତାପରେ ଦେଖୁ, ସୋନିଆ ଇନଭେଷ୍ଟେଡ ଆମାଉଣ୍ଟ 17,500 ହେଲା, ମାନେ ପ୍ରିନ୍ସିପାଲ କେତେ କୁହାହେଇଛି? 17,500। ପ୍ରିନ୍ସିପାଲ କୁହାହେଲା 17,500। ରେଟ୍ ପରସେଣ୍ଟ କୁହାହେଲା କେତେ? 8% per annum, 8% per annum. After how many year, କେତେ ବର୍ଷ ପରେ, କେତେ ବର୍ଷ ପରେ will she obtain a simple interest 16,800? Simple interest କେତେ ହେବ? 16,800 ହେଲା। ତ formula accordingly SI equal to PTR by 100, ଠିକ ଅଛି, PTR by 100। SI କେତେ ଅଛି? 16,800 ଇକ୍ୱାଲ ଟୁ 17,500 ଗୁଣନ ଟାଇମ୍ ଆମେ କାଢ଼ିବାର ଅଛି। ରେଟ୍ ପରସେଣ୍ଟ ହେଇଗଲା 8 ବାଇ 00, ଏମିତି ଏମିତି ପାରିବା ହେଲା। ତାପରେ ଏଇଟା କଟୁଛି ପିଲେ, ତ ଟି ଇକ୍ୱାଲ ଟୁ କେତେ ହେଇଗଲା? 16,800 ବାଇ 8 into 175 ହେଲା। ଏଇ ଦୁଇଟା ଏପଟେ ଆସିଲେ ଡିଭାଇଡ ହେଇଗଲା। ତ 8 ଦୁଣେ 16, 8 1 25, 7 175, 25 ଅଷ୍ଟା 25 ଚଉ 7 12, କେତେ ହେଇଗଲା? 12 ଇୟର୍ସ। 12 ଇୟର୍ସ, 12 ବର୍ଷରେ 16,800 ହେବ। କ୍ଲିୟର? ଖାଲି ଫର୍ମୁଲାଟେ ପଢ଼ିବାର ଥିଲା, ଆଉ କିଛି ନାହିଁ ଏଠି। ନେକ୍ସଟ ନମ୍ବର ଚାଲ ଦେଖିବା। The average of five positive integers, average of five positive integers is 385. ପାଞ୍ଚଟା positive integer, five positive integer ର ଏଭାରେଜ ଦିଆଗଲା ଏଠି କେତେ? 385 ହେଲା। ଫାଇଭ ପଜିଟିଭ ଇଣ୍ଟିଜର ର 385 ବୋଲିକି କୁହା, five positive 385. Average of the first two integer. ଆଚ୍ଛା, ଏ ଯୋଉ ପାଞ୍ଚଟା ସପୋଜ ଆମେ ଧରିଦଉ A B C D E, ଏଇ ପାଞ୍ଚଟାର ଏଭାରେଜ ହଉଛି କେତେ ହେଲା? ପାଞ୍ଚଟାର ଏଭାରେଜ ହେଲା ଏତିକି। Average first two integer ହଉଛି 568.5। ଦେଖ ତ, 568.5 ମାନେ ଏଇ ଦୁଇଟାର 568.5 ହେଲା। ତାପରେ କୁହାହେଲା average of the fourth and fifth ହଉଛି 187.5। ଫୋର୍ଥ ଆଉ ଫିଫ୍ଥ କେତେ? 187.5। ଫୋର୍ଥ ଆଉ ଫିଫ୍ଥ କେତେ? 187.5। What is the total integer? Total ଟା କେତେ? What is the third integer? Third integer କି third ଟା କେତେ? First, second, third, fourth, fifth. ତ ଫାର୍ଷ୍ଟ ସେକେଣ୍ଡ ର କୁହାଗଲା, ଫାର୍ଷ୍ଟ ଟୁ ର 568.8 ଏତିକି କୁହାଯାଇଛି ତ ଠିକ ଅଛି, 568.5। ଆଉ ଲାଷ୍ଟ ଯୋଉ ଫୋର୍ଥ ଫିଫ୍ଥ କୁହାଗଲା କେତେ ହେଲା? 187.5। କ୍ଲିୟର? ପାଞ୍ଚଟାର କୁହାଗଲା କେତେ? 385। ଚାଲ ସଲ୍ଭ କରିବା। ଏଭାରେଜ ଆକର୍ଡିଂଲି ପାଞ୍ଚଟାର ଯଦି ଏଭାରେଜ ଏତିକି ହେଲା, ତାହେଲେ ପାଞ୍ଚଟାକୁ ସମ୍ କଲେ ତାହେଲେ କେତେ ହେବ? 385 ଇଣ୍ଟୁ 5 ହେଲା। ତ ପୁରା ପାଞ୍ଚଟାର A plus B plus C plus D plus E, ଏଇଟା ଏଭାରେଜ ହିସାବରେ ସମସ୍ତଙ୍କୁ ଯଦି ସମ୍ କାଢିବା, ତାହେଲେ ତାର ଏଭାରେଜ ଗୁଣନ ସେଇ କେତୋଟି ନମ୍ବର ସେଇଟାକୁ ମଲ୍ଟିପ୍ଲାଏ କରିଦେଲେ ବାହାରିବ। କେତେ ହେଲା? 5 ପଞ୍ଚା 25 ହେଇଗଲା। 5 ପଞ୍ଚା 25, 5 2 48, 2 42, 2 4 15 4। କ୍ଲିୟର? ଏ ବି ର କେତେ ଦିଆଯାଇଛି? ଏ ପ୍ଲସ୍ ବି ର କେତେ? 568.5। ତ ଏଇ ଜାଗାରେ କେତେ ଦୁଇଟାର କୁହାଗଲା, ତ ଇଣ୍ଟୁ 2 କରିଦେଲେ ହେଇଯିବ। 2 ପଞ୍ଚା 10, 16 1 17, 12 1 13, 11, 1137। ଆଉ କୁଆଡେ କୋଉଟା କୁହାଗଲା? ଡି ଆଉ ଇ 187.5 ଇଣ୍ଟୁ 10 ଠିକ 15 36 1 ହେଇଗଲା। ଏ ବି ର ହେଇଗଲା, ଡି ର ହେଇଗଲା। ଆଉ ଏଠି ଆମେ A B C D E ସମସ୍ତଙ୍କଟା। ଆଚ୍ଛା, ଏଇ ଯୋଉ ଦିଟାକୁ ଆମେ ଯଦି କାଲକୁଲେଟ କରିବା, A plus B plus D plus E, ତା ମାନେ ଏଇ ଦିଟାକୁ ଏଡ୍ କଲେ ହେଲା 7 5 12, 7 3 10 1 11, 3 2 5। କ୍ଲିୟର ଏବେ? ଠିକ ଅଛି। ତାପରେ ଦେଖିବା ଯେ A B C D E 1925 ଆଉ ଏ ବି ଡି ଇ 1512 ହେଲା। କରାହେଇଛି। A plus B plus C plus D plus E ହଉଛି କେତେ? 1925। A plus B plus D plus E କେତେ ହେଇଗଲା? 1512। ଠିକ ଅଛି। ଏଇଟା ଏଇଥିର, ଏଇଟା ଯେତେବେଳେ ମାଇନସ୍ କରିବା, ସବୁ କଟିଯିବ। Plus A minus A, plus B minus B, plus D minus D, plus E minus E। ବାକି କିଏ ରହିଲା ପିଲେ? ସି ଇକ୍ୱାଲ ଟୁ ଏଇଟା ବି ମାଇନସ୍ ହେଇଯିବ। 5ରୁ 2 ଗଲେ 3, 2ରୁ 1 ଗଲେ 1, 9ରୁ 5 ଗଲେ 4, 413। ଅପସନରେ ଅଛି ଆମର 413। ଠିକ ଅଛି। ଆନ୍ସର କେତେ ବାହାରିବ ଏଇଟା? 413। କ୍ଲିୟର? ଏତିକି ହେଇଗଲା, କିଛି ଅସୁବିଧା ନାହିଁ। ନେକ୍ସଟ ନମ୍ବର ଦେଖିବା ଚାଲ। ଭିଡିଓ ଲମ୍ବା ହେବ ପିଲେ, ପିସଫୁଲି ଟିକେ ଶାନ୍ତିରେ ଦେଖ, patiensefully. Okay, next number. Two candidates fought an election. Easy easy number ଅଛି, କିଛି ହାର୍ଡ ନାହିଁ। ଅବଶ୍ୟ ସବୁ ନମ୍ବର ଇଜିଟା।
Two candidates fought an election, one of them got 75%, one of them got 75। ଦୁଇ ଜଣ ଫାଇଟ୍ କରୁଛନ୍ତି ଇଲେକ୍ସନରେ। ଫାଷ୍ଟରୁ ହିଁ କହିଦିଆଗଲା ଯେ ଦୁଇ ଜଣ ହିଁ ଫାଇଟ୍ କରୁଥିବେ। ଇଲେକ୍ସନର କଥା କୁହାଗଲା, ଦୁଇ ଜଣ ଅଛନ୍ତି, ଜଣେ କେତେ? One of them got 75%, ଜଣେ 75% ପାଉଛି, ହେଲା, of the total vote, total voter 75% and won by 750। ଆଚ୍ଛା, କାହାଠୁ ଜିତିବ ସେ? ଆଉ ଜଣଙ୍କଠୁ। ଇଏ ଯଦି 75% ପାଇଲା, ଆରଟା କେତେ ପାଇବ? 25%। କ୍ଲିୟର ନା ନାହିଁ? 100%ରୁ ଜଣେ 75% ତ ଆର ଜଣେ 25%। କ୍ଲିୟର ଏତିକି? ତ କେତେ ଭୋଟ ଅଧିକା ପାଇଲା ଇଏ? 50% ଭୋଟ ଅଧିକା ପାଇଲା। ଯିଏ ଜିତିଲା 50% ଭୋଟ ଅଧିକା ପାଇଲା। ଆଉ ସେ କ'ଣ କୁହାଯାଇଛି? And won by 750 votes. ଏ କେତେ ଭୋଟରେ ଅଧିକାରେ ଜିତିଲା? 750 ଭୋଟରେ, 750 ଭୋଟରେ ଜିତିଲା, ହେଲା, 750 ଭୋଟରେ ଜିତିଲା। ତାହେଲେ ପଚରାଲା, what the total number of votes, what is the total number of votes polled? 50% କୁ ଯଦି 750 ହେଲା, 100% କୁ କେତେ ହେଇଯିବ? ତାର ଦୁଇ ଗୁଣା ହେଇଯିବ ନା? ଦୁଇ ଗୁଣା ହେଇଯିବ, 1500। ବହୁତ ଇଜି ଥିଲା, କିଛି ଅସୁବିଧା ନାହିଁ। 50% କୁ 100 ହେଲେ 7, 50% କୁ 750 ହେଲେ 100% କୁ ମଲ୍ଟିପ୍ଲାଏ 2 କରିଦିଅ, 1500 ହେଇଗଲା। Option C. Next number. What approximate amount of compound interest can be obtained on an amount of 1542? ଏବେ କ୍ୱେଶ୍ଚିନ୍ ଆସିଲା ପିଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଠିକ ଅଛି, ଏବେ କ୍ୱେଶ୍ଚିନ୍ ତମ ପାଖରେ ରହିଲା compound interest. What approximate amount of compound interest can be obtained on an amount of? ତ ଆମେ କାହାର ବିଷୟରେ କଥା ହେବା? କମ୍ପାଉଣ୍ଡ ଇଣ୍ଟରେଷ୍ଟ ବିଷୟରେ। ଠିକ ଅଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଟପିକ ଏବେକା। ତାପରେ ପଚାରିଛି ବି, what approximate amount of compound interest can be obtained, କେତେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିପାରେ on an amount of 1542। Principal କେତେ ବି? ପ୍ରିନ୍ସିପାଲ କୁହାହେଲା 1542, ଠିକ ଅଛି। ଆଉ 10 ରେଟ୍ ପରସେଣ୍ଟ ଦିଆହେଲା 4% ପର ଏନମ୍। ଟାଇମ୍ ଦିଆଗଲା କେତେ? 2 ଇୟର୍ସ। ଟାଇମ୍ ଦିଆଗଲା 2। ଦେଖ ପିଲେ, ମୁଁ କରିଦେବି, ହେଲା, ଟିକେ ଲମ୍ବା ହେବ। ତମେ କାଲକୁଲେଟର ବିଲକୁଲ ୟୁଜ୍ କରିବ ନାହିଁ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ପିଲା ହେରେସି କି କାଲକୁଲେଟର ପଛେ ପଡ଼ନ୍ତି। ଟାଇମ୍ ଲାଗିବ, ବଟ୍ ନିଜଟା ନିଜେ କରିବ, ହେଲା। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇବା ପାଇଁ ଆମେ କରିଥାଉ ଏମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ। ଆମକୁ ପ୍ରିନ୍ସିପାଲ ଜଣା ଅଛି, ବଟ୍ ଏମାଉଣ୍ଟ ଜଣା ନାହିଁ। ଏମାଉଣ୍ଟ ଇକ୍ୱାଲ ଟୁ କ'ଣ ହେଇଥାଏ? ଏମାଉଣ୍ଟ ଇକ୍ୱାଲ ଟୁ କ'ଣ ହେଇଥାଏ? Principal into 1 plus R by 100 whole to the power t, ହେଲା। ତ ସଲ୍ଭ କର, 1542 ଗୁଣନ 1 ପ୍ଲସ୍ ଆର୍ ହେଲା 4 by 100 to the power କେତେ? 2, କାହିଁକି ନା ଟାଇମ୍ ଦିଆଗଲା 2। ତ 1542 ଇଣ୍ଟୁ ଏଟାକୁ କଲେ କେତେ ହେଉଛି? 104 ବାଇ 100ର ପାୱାର 2, 104 ବାଇ 100ର ପାୱାର 2। ଏବେ ମନେ ରଖିଥାଅ, 104ର ସ୍କୋୟାର କେମିତି କାଢିବ? 108 16, ବୁଝିପାରିଲ? ମାନେ 4ର ଦୁଇ ଗୁଣା 4ର ସ୍କୋୟାର। 104ର ସ୍କୋୟାର କେତେ ହେଲା? 4ର ଦୁଇ ଗୁଣା 4ର ସ୍କୋୟାର। ଏଇଟା ତଳେ 100ଟା 100 କାହିଁକି ଛାଡ଼ି ଦଉଛୁ ଯେ ଆମକୁ କାଲକୁଲେଟ୍ କରିବାକୁ ଇଜି ହବ। ମାନେ ଯଦି 1ରେ 0 ଅଛି, ତାହେଲେ ଇଜିଲି ତମେ ରାଇଟ୍ ସାଇଡ୍ରୁ ସେତେଟା ଦଶମିକ, ସେତେଟା ଡିଜିଟ୍ ଛାଡ଼ିକି ଗୋଟେ ଦଶମିକ ପକେଇଦେଲେ ଆନ୍ସର ବାହାରିଯିବ। ସେଇଥିଲାଗି ଆମେ ସେଠି 100କୁ 100ରେ ହିଁ ଛାଡ଼ିଦେଲୁ, ଏଟାକୁ କାଲକୁଲେଟ୍ କରିନୁ। କ୍ଲିୟର? 104ର ସ୍କୋୟାର କେତେ? 108 ବାଇ 1542 ଗୁଣନ 108 16, 104ର ସ୍କୋୟାର, କ୍ଲିୟର? ବାଇ 10000, 104ର ସ୍କୋୟାର, 104 ପାରୁଛ ତ? 1542 ଗୁଣନ 104 ଗୁଣନ 104 ବାଇ 100 ଗୁଣନ, ତାମାନେ 104କୁ ଦୁଇଥର ଗୁଣା କଲା, କେତେ ହେଲା? 108, 10816, ଆଉ 100 ଗୁଣନ 100। କ୍ଲିୟର? ଏବେ 1542କୁ 10,816ରେ ଗୁଣନ କର। ଠିକ ଅଛି, ଏଇଟା ଟାଇମ୍ ଲାଗୁ, ବଟ୍ ନିଜେ ସଲ୍ଭ କର ପିଲେ, କାଲକୁଲେଟର ବି ବିଲକୁଲ ୟୁଜ୍ କରିବନି। ମୁଁ ଏଠି ତମ ପାଇଁ କାଲକୁଲେଟ କରିକି ରଖିଛି, ନିଜେ ଗୁଣନ କର ପିଲେ, ହେଲା। ଭିଡ଼ିଓରେ ଟାଇମ୍ ବେଶୀ ଯିବନି ବୋଲିକି ମୁଁ ରଖିଦେଇଛି ଏଇଟା କାଲକୁଲେଟ କରିକି। ତ ଏଇଟା କେତେ ହେଉଛି? 16 67। ଆଚ୍ଛା, ଏନ୍ସରକୁ ଫଟସେ ଦେଖ ନା, ବାର ବାର କାହିଁକି କହୁଛି, ଏନ୍ସରକୁ ସାଙ୍ଗେ ସାଙ୍ଗେ ଦେଖ ନା। ଏଇ ଦୁଇଟାକୁ ଗୁଣନ କର, ଗୁଣନ କଲା ପରେ ବାଇ ଏତିକି ପକେଇବ, ଇଜି ହେଇଯିବ, ଦଶମିକ ଫସମିକ ସବୁ ଉଡ଼ିଯିବ। ତାପରେ 1667, 1667.8272।
14 1542 କୁ 10816 ରେ ଗୁଣନ କଲେ, ଠିକ ଅଛି, ଏଇଟା ଦଶମିକ ନ ଦେଇକି 8272, 8272 ବାଇ କେତେ ହେଲା? 10000। ଠିକ ଅଛି, ଇକ୍ୱାଲ ଟୁ କେତେ ହେଉଛି? ଚାରିଟା ଶୂନ ଅଛି, ସେଥିରେ 1667.8272। କାହିଁକି ଚାରିଟା ଶୂନ ଯେହେତୁ ଅଛି, ରାଇଟ୍ ସାଇଡ୍ରୁ 1, 2, 3, 4, ଚାରିଟା ଡିଜିଟ୍ ଛାଡ଼ିକି ଆମେ ଏଇ ଜାଗାରେ ଦଶମିକଟା ପକେଇବା। ଚାରିଟା ଡିଜିଟ୍ ଛାଡ଼ିକି ପକେଇବା। କ୍ଲିୟର ଏବେକା ହେଲା? ଏଇ ସାଇଡ୍ରୁ ଆମେ ହେଲା ଚାରିଟା ଡିଜିଟ୍ ଛାଡ଼ିକି ଆମେ ଦଶମିକଟା ପକେଇବା। ତମେ ଏଇଟାକୁ ନିଜେ ଗୁଣନ କରିବ, ହେଲା, ନିଜେ ଗୁଣନ କର, ବିଲକୁଲ ବି ଦେଖ ନାହିଁ। ତ ଏମାଉଣ୍ଟ ହେଲା ଆମର ପାଖରେ କେତେ? 1667.8272। ଆଉ ପ୍ରିନ୍ସିପାଲ ଥିଲା କେତେ? 1542। ମାଇନସ୍ କରିଦେଲେ, ଏମାଉଣ୍ଟରୁ ପ୍ରିନ୍ସିପାଲକୁ ଯଦି ମାଇନସ୍ କରିବା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇବା। କେତେ ହେଉଛି? 8272 ଏତିକି ରହିଲା, 5, 6ରୁ 4 ଗଲେ 2, 6ରୁ 5 ଗଲେ, ଠିକ ଅଛି, 125.8272 ବାହାରୁଛି। ବଟ୍ ଆମକୁ କୋଶ୍ଚିନ୍ ପଚରା ଯାଇଛି ଏପ୍ରୋକ୍ସିମେଟ୍। କୋଶ୍ଚିନ୍ ପଚରା ହେଲା ଏପ୍ରୋକ୍ସିମେଟ୍ ବାହାର କର। ତ ଏଟାକୁ ଆମେ ଏପ୍ରୋକ୍ସିମେଟ୍ ଦେଇପାରିବା 126 ବୋଲି। 126, ଅପସନ୍ 1 ଆମର ହେଇଗଲା ପିଲେ। ଠିକ ଅଛି, ନେକ୍ସଟ ନମ୍ବର ଦେଖିବା। ଦେଖ, ଏଠି ଦିଆଗଲା, 2 years ago, the ratio of the ages of Swati and Khyati was 5:7. 2 years ago, Swati ଆଉ ଖ୍ୟାତିର 2 years ago କେତେ ଥିଲା? 2 years ago ଥିଲା 5 is to 2 years ago ଥିଲା 5:7. 2 years hence, the ratio of their ages will 7:9. 2 years hence, hence ମାନେ ପରେ, 2 ବର୍ଷ ପରେ କେତେ ହେଇଗଲା? 7:9 ହେଇଗଲା, 7 is to ହେଲା। ଏବେ ପଚାରିଲା, what is the present age of Khyati? Present age of Khyati, ସେଟାକୁ ଏମିତି ବୁଝିପାରିବା, 2 ବର୍ଷ ପୂର୍ବରୁ ଏତିକି ଥିଲା, 2 ବର୍ଷ ପରେ ଏତିକି ଥିଲା। ପ୍ରେଜେଣ୍ଟ ତ କିଛି ଗୋଟେ ଅଛି ନା ସ୍ୱାତି ଆଉ ଖ୍ୟାତି ହେଲା, ଏଇ ଜଣଙ୍କର ବିଷୟରେ କୁହାହେଇଛି। ସପୋଜ ପ୍ରେଜେଣ୍ଟକୁ ଆମେ ଏଇ ଜାଗାରେ ମେନସନ କରୁଅଛୁ, 2 ଇୟର ପୂର୍ବ ଆଉ 2 ଇୟର ପରେ ହେଇଗଲା। 2 ଇୟର ପୂର୍ବରୁ କେତେ ଥିଲା ଆମେ ଜାଣିନୁ, 5:7 ବୋଲିକି କୁହା। ଆଉ 2 ଇୟର ପରେ କେତେ ଥିଲା? 7:9 ଥିଲା। ହେଲା, 2 ଇୟର ପରେ ଥିଲା 7 is to। ତ ଟୋଟାଲ କେତେ ବର୍ଷର ଗ୍ୟାପ୍? 4 ଇୟରର ଗ୍ୟାପ୍। ଟୋଟାଲ କେତେ ବର୍ଷର ଗ୍ୟାପ୍? 4 ଇୟରର ଗ୍ୟାପ୍। ଠିକ ଅଛି, 4 ଇୟରର ଗ୍ୟାପ୍। ତ ମନେକର ଫାଷ୍ଟ ଏକ୍ସ ହିସାବରେ ବତେଇଦେବି। ଫାଷ୍ଟ ନର୍ମାଲି ଦେଖ, ଆମର ସର୍ଟକଟ ମେଥଡରେ କହିଦଉଛି, ତାପରେ ଏକ୍ସରେ ବି ବତେଇ ଦଉଛି। ତ ଏଠୁ ଏଇଟା ରେସିଓ ଗୁଡାକ ଦିଆହେଲା 5 7 ଆଉ 7 9। ଟୋଟାଲ ଏଜ୍ ର ଗ୍ୟାପ୍ କେତେ? 4 ଇୟର। କେତେ ପାର୍ଟ ଏଇଟା? 2। ଏଇଟା କେତେ ପାର୍ଟ? ପ୍ଲସ୍ 2। ମାନେ ରେସିଓର ଗ୍ୟାପ୍ କେତେ ହେଲା? 2 ପାର୍ଟ। 2 ପାର୍ଟ କୁ କେତେ ହେଲା? 4 ଇୟର୍ସ। ତାମାନେ 1 ପାର୍ଟ କୁ କେତେ ହେଇଗଲା? 2 ଇୟର। 1 ପାର୍ଟ କୁ ହେଲା 2 ଇୟର। ଖ୍ୟାତିର ପଚରା ଯାଇଛି ପ୍ରେଜେଣ୍ଟ ଏଜ୍। ଖ୍ୟାତିର କେତେ ପାର୍ଟ 2 ବର୍ଷ ପୂର୍ବରୁ? 7 ପାର୍ଟ କୁ କେତେ ହେଇଗଲା? 2 ଇଣ୍ଟୁ 7 କେତେ ହେଇଗଲା? 14 ଇୟର୍ସ। ଏଇଟା 2 ବର୍ଷ ପୂର୍ବରୁ। 2 ବର୍ଷ ପୂର୍ବରୁ କେତେ ଥିଲା? 14 ଇୟର୍ସ। ପ୍ରେଜେଣ୍ଟ କେତେ ହେଇଯିବ? ବର୍ତ୍ତମାନ 2 ଯଦି ଏଡ୍ କରିଦେବା, ତାହେଲେ ପ୍ରେଜେଣ୍ଟ ବାହାରିବ 16 ଇୟର। ଆନ୍ସରଟା ବାହାରିବ। ହେଲା, ଏମିତି ହିଁ କରିପାରିବା। ଅର୍ ଯଦି କାଢୁଛ, ସେଇ ସେମ୍ ଜିନିଷ। ସ୍ୱାତି ଆଉ ଖ୍ୟାତି ବିଷୟରେ କଣ କୁହାହେଇଛି? ହେଲା, ସ୍ୱାତି ଆଉ ଖ୍ୟାତି କଣ ଅଛି? 5 ଆଉ 7, ଏକ୍ସ ଦିଟା ନେଇଯାଅ। ଏମିତି ଯଦି କରିବା, 4 ବର୍ଷ ପରେ, ମାନେ ଏଥିରେ ବି 4, ଏଥିରେ ବି 4 କଲେ କେତେ ହଉଛି? 7/9। ସଲ୍ଭ କର, 5 9 45x plus 36 equal to 49x plus 28 ହେଲା। ଦୁଇ ଜଣଙ୍କର ଗ୍ୟାପ୍ କେତେ ହେଇଗଲା? 4x equal to, ଏଇ ଦୁଇ ଜଣଙ୍କର ଗ୍ୟାପ୍ କେତେ ହେଇଗଲା? 8। ତ x equal to କେତେ ପାଇଗଲ? 2। X equal to ହେଇଗଲା 2। ବର୍ତ୍ତମାନ ଆମକୁ ଖ୍ୟାତିର ହିଁ ଦେଖିବାର ଥିଲା। ଖ୍ୟାତିର 7x equal to କେତେ? 7 into 2 କେତେ ହେଇଗଲା? 14। ଏଇଟା କ'ଣ ପିଲେ? 2 ଇୟର ପୂର୍ବରୁ। ଏଇଟା ହେଲା 2 ଇୟର୍ସ ଏଗୋ, 2 ବର୍ଷ ପୂର୍ବରୁ। ତ ପ୍ଲସ୍ 2 ଯଦି କରିଦେବ, ତାହେଲେ ପ୍ରେଜେଣ୍ଟଟା ବାହାରିଯିବ 16 ଇୟର୍ସ।
ବୋଥ ପ୍ୟାଟର୍ନ ତୁମକୁ ବୁଝେଇଦେଲି, ଯୋଉଟା ସୁଇଟେବଲ୍ ଲାଗିବ ତମେ କାଢ଼ି ପାରିବ, ହେଲା। ଏଇଟା ବି ଇଜି, ଏଇଟା ବି ଇଜି। ଓକେ, ନେକ୍ସଟ ଦେଖିବା ଚାଲ। Average weight of 60 students. Average weight of 60 students. Average weight of 60 students in a class was calculated as 40 kgs. 60 ଜଣଙ୍କର କେତେ ହେଉଛି? 40 kgs। 60 students ର କେତେ ହେଇଗଲା? 40 kg। ଏଇଟା ହେଉଛି ଏଭରେଜ, ଏଭରେଜ ଦିଆଗଲା, clear? Later it was found that the weight of one of the students was calculated 36, whereas his actual weight was 33. ପରେ ଏଇଟା କ'ଣ ମିଳିଲା ପିଲେ ଯେ 36 kg ହେଲା, ଯାହାର ସେଇଟା ଆକ୍ଚୁଆଲି କେତେ ଥିଲା? 33 kg। ମାନେ ଜଣକଟା ରଙ୍ଗ ନିଆହେଇଛି। ଆଚ୍ଛା, 60 ଜଣଙ୍କର ଯଦି 40 kg average ହେଲା, ଟୋଟାଲ କେତେ ହେଇଯିବ? 60 ଇଣ୍ଟୁ 40 ମାନେ କେତେ ହେଲା? 2400। ବଟ୍ ଏଇ ଟାଇମରେ ଜଣକରଟା ରଙ୍ଗ ନିଆଯାଇଛି ଆଉ ସେଇଟା କେତେ ନିଆଯାଇଛି? 36 ନିଆଯାଇଛି। ଜଣଙ୍କର ଏଜଟା 36 ନିଆଯାଇଛି। ତାହେଲେ ଯଦି ମାଇନସ୍ କରିଦେବା 36, 59 ପର୍ସନ୍ସର କରେକ୍ଟ ବାହାରିବ, ଠିକ ନା ନାହିଁ? 2400ରୁ 36 ଯଦି ମାଇନସ୍ କରିଦେବା, ତାହେଲେ 56 59 ପରସେଣ୍ଟର କରେକ୍ଟ ବାହାରିବ। 60ରୁ 1 କାଟିଦେଲେ 59 ଜଣଙ୍କର କରେକ୍ଟ ବାହାରିବ। ତ କାଟି ଦେଖିବା, 59 ପର୍ସନ୍ସର କରେକ୍ଟ କେତେ ହେଇଯିବ? 10ରୁ 6 ଗଲେ 4, 9ରୁ 3 ଗଲେ 6, 3କୁ 3 2, ଏତିକି କରେକ୍ଟ। ଏବେ କରେକ୍ଟ ବାଲା ଏଡ୍ କରିଦଉ, କରେକ୍ଟ ବାଲା ଏଡ୍ କରିଦଉ, କେତେ ହେଇଗଲା? 33 କରେକ୍ଟ ବାଲା ଏଡ୍ ହେଇଗଲା। 4 3 7, 6 3 9, 3 କୁ 3 2 କୁ, ଏଇଟା ହେଇଗଲା 60 ଷ୍ଟୁଡେଣ୍ଟସର କରେକ୍ଟ ଟୋଟାଲ। ତାହେଲେ ଏଭାରେଜ କେମିତି କାଢା ପାରିବ? ଏଭାରେଜ ଇକ୍ୱାଲ ଟୁ 2397, 60 ଜଣଙ୍କ ଟୋଟାଲ ବାଇ 60 କାଢିଦେଲେ ଯାହା ବାହାରିବ ସେଇ। और ଏଟାକୁ ଏମିତି ବୁଝିପାରିବା ଯେ 60 ଜଣଙ୍କର ତ କେତେ ହେଇଯାଇଛି? 40 କାଢିଲେ, 40 ଏଭାରେଜ କାଢିଲେ 2400 ହେଲା, 2400। ଜଣଙ୍କଟା ହିଁ ଗଡ଼ବଡ଼ ହେଇଛି। 36 ଜାଗାରେ କେତେ ନିଆହେଇଛି? 33 ଜାଗାରେ ନିଆହେଇଛି କେତେ? 36। 33 କରେକ୍ଟ ଅଛି, 36 ନିଆଯାଇଛି। 33 ଜାଗାରେ 36 ନିଆହେଇଛି, ବୁଝିପାରିଲ? ତାହେଲେ କେତେ ଅଧିକା ନିଆଗଲା? 3 ଅଧିକା ନିଆଯାଇଛି। ଏଠୁ ଯଦି ଆମେ 3 ମାଇନସ୍ କରିଦେବା ଡାଇରେକ୍ଟ, ବୁଝିପାରୁଛ? ଏତେ ନ କରିକି ଆମେ ଏଇ ଜାଗାରେ ଟିକେ ବୁଝିକି କରିଦେଲେ ହେଇଗଲା। 36 ଜାଗାରେ କେତେ ନିଆ, 33 ଜାଗାରେ ନିଆଗଲା 36, ମାନେ 3 ଅଧିକା ନିଆଯାଇଛି। ତ କମେଇ ଦଉ 3କୁ, କେତେ ଆସିଗଲା? 10ରୁ 3 ଗଲେ 7, 9 9 3 3 2 ହେଇଗଲା 2397। ଏବେ ସେହି ସମାନ ଆସିଗଲା, ଏଭାରେଜ ଇକ୍ୱାଲ ଟୁ 2397 ବାଇ 60 ସମାନ। ଚାଲ କାଢିବା, କେତେ କଟୁଛି ପିଲେ? 3ରେ କଟୁଛି, ହେଲା। 3 20ରେ କଟିଲା, 3 ଅଷ୍ଟା 24, ସରି, 3 ସତା 21, 3 ସତା 21, 2 9, 3 ସତା 21, 3 ସତା 3 9 27। ତାଇରେ ଭୁଲ ଭାଲ ହେଇଯାଉଛି। 3 ସତା 21, 2 9 29 ହେଲା, 3 9 27, 3 9 27 ହେଇଗଲା 799। ତାପରେ 799ରେ ଯଦି ଆମେ 20କୁ ଡିଭାଇଡ କରୁଅଛେ, 20 ତିରିକି 60, 199 ହେଲା, 9 ଦୁଣେ 18, ସେତିକି ଗଲା 1939। ଆହୁରି ଅପସନରେ କିଛି ଅଛି? ୟେସ୍, ଆଗକୁ ଯାଇଛି 0.09180100 5, 39.95 ହେଲା। କ'ଣ ହେଲା? 39.95। ଠିକ ଅଛି, ଓକେ। ତ ଏତିକି ବୁଝିବାର ଥିଲା ପିଲେ ଆଜି, ହେଲା। ପୁଣି ଭିଡ଼ିଓ ଅଲରେଡ଼ି ଲମ୍ବା ହେଇସାରିଲାଣି, ଆହୁରି ନୂଆ ନମ୍ବର ସହ ନେକ୍ସଟ କ୍ଲାସ୍ରେ ନେଇକି ଆସିବି ମୁଁ, ଠିକ ଅଛି। ତାହେଲେ ଯଦି ନୂଆ ଅଛ ଆମ ଏଠି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରି ରଖିଥାଅ। ଫ୍ରେଣ୍ଡମାନଙ୍କୁ ସେୟାର କର ପିଲେ, ଭଲ ଲାଗିଥିଲେ ଲାଇକ୍ କର। ଆଉ କିଛି ଯଦି ପଚାରିବାର ଥିବା ତାହେଲେ କମେଣ୍ଟ କର, ପଚାରିପାର, କମେଣ୍ଟ କରିକି ପଚାରିପାର, ତୁମକୁ ଜଣେଇଦେବି। ଯଦି ଡାଉଟ୍ ଥିବ ତମେ କିମ୍ବା କିଛି ସଜେସନ୍ ଦେବା ପାଇଁ ଚାହୁଁଥିବ ତାହେଲେ କହିପାର ପିଲେ। ଫ୍ରେଣ୍ଡମାନଙ୍କୁ ନିଶ୍ଚୟ ଟିକେ ସେୟାର କରିବ, ଲାଇକ୍ କର, ସବସ୍କ୍ରାଇବ୍ କରିଥାଅ। Thanks for watching. Have a good day.